ନମସ୍କାର। ଆମର ଅତି ପ୍ରିୟ ରାଜ୍ୟ ବିଜେପି ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ, ପୁର୍ବତନ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟ, ଆମର ଜେନେରାଲ ସେକ୍ରେଟାରୀ ମହୋଦୟ, ମୋର ସାଥୀ ଏବଂ ଗୋପାଳପୁର ବିଧାୟକ, ଯିଏକି ଆମର ଆଟ୍ରାକ୍ସନ୍ ପ୍ରଦୀପ ବାବୁ, ଚିଲିକା ବିଧାୟକ।
ଭୁଲ ରିପିଟ୍ କରିଦେଉଛ, ବିଜେପି ଯାଉଛି ବୋଲି କହୁଛ, ଲେଖା ଛୁଡ଼ି ବୋଲି କହୁନ। ନା, ଛୁଡ଼ୁଛି ଏପଟେ ଯୋଡ଼ିବ।
ଆସ୍କା।
ମୁଁ ମିଛ କହୁଛି କି? କୌଣସି କଣ ପ୍ରକାଶ କରି କରାଯାଏ କି? କୌଣସି ଗୁପ୍ତ ରହିବ ନା। ଲେଖାଟା ଛିଡ଼ା ବୋଲି କହିଲେ ସେ ଭିତରେ ଯାହା ଅଛି ଆଉ ବିଜେପି ଯୋଡ଼ୁନି ଯେ ଛୁଡ଼ୁନାହାନ୍ତି।
ବାବୁ।
ଆଜି ଦେଖୁନ, ଆଜି କଟକରେ କଣ ହବ, ଆଉ ଅଧଘଣ୍ଟା ଘଣ୍ଟାଟେ ପାଖରେ ସବୁ ସମାନ ସବୁ ଚ୍ୟାନେଲ ଅଛି। ଭୁଲ ରିପିଟ୍ କରିଦେଉଛ, ବିଜେପି ଯାଉଛି ବୋଲି କହିଲେ ଲେଖା ଛୁଡ଼ୁଛି ବୋଲି କହୁନ। ନା, ଛୁଡ଼ୁଛି ଏପଟେ ଯୋଡ଼ିବ। ମୁଁ ମିଛ କହୁଛି କି? ମୁଁ ତ ହବନି, କିଛି ମିଛ କହୁଛି କି? ପୁଅ କଥାଟା ମିଛ କହୁଛି କହୁନ? ଖାଲି ପଦ୍ମ ଫୁଟିବ ଚାରିଆଡ଼େ। ତାଙ୍କେ ଯେତେ ମିଶନ କରୁଛନ୍ତି କରିବି ନା, ଯେତେ ଯୋଜନା କରୁଛନ୍ତି, ଯେତେ ମିଶନ କରୁଛନ୍ତି, ଯେତେ ଷଡ଼ଯନ୍ତ୍ର କରୁଛନ୍ତି, ଯେତେ ଅଫିସର ଲଗାଉଛନ୍ତି, କିଛି କିଏ ଶୁଣୁନି। ଓଡ଼ିଶାବାସୀ ନିଷ୍ପତ୍ତି ନେଇଛନ୍ତି, ଏଥର ଲେଖା ଛିଡ଼େଇ ଦେବୁ, ବିଜେଡି ଆଉଟ୍, ବିଜେପି ଇନ୍। ସେଟା ଆପଣମାନେ ନବୀନ ପଚାରିବେ, ଭେରି ପପୁଲାର ଲିଡର, ହାତ ହଲେଇଲେ ଭୋଟ ହଉଛି, ଆପଣ ପଚାରିଲେ କହିଦେବେ। ସେଟା ଫ୍ରିଡମ ଅଫ ଏକ୍ସପ୍ରେସନ ଯୋଉ ଆର୍ଟିକଲ ଆମର ଅଛି କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆର, ତାଙ୍କୁ ପଚାରୁନାହାନ୍ତି କଣ? ନବୀନ ବାବୁ ଗଣତନ୍ତ୍ର ପ୍ରତୀକ, ଆଉ ଅସୁବିଧା କଣ? ତମେ ପଚାରିବାର ଅଧିକାର, ତମେ ପଚାରି ପାରୁନ ବୋଲି କହିଲେ ମୁଁ ରାଜି ହେବି। ଆମେ ଗୋଟେ ମୋର ସାନ ଭାଇଟା ଯାହା କରୁଛି, ଗଣମାଧ୍ୟମରେ ବହୁତ ପ୍ରତିନିଧି ତା ସାଙ୍ଗରେ ବି ଅଛନ୍ତି ନା, ଆଉ ସେ ସେଠି ନହେଲେ ଉତ୍ପାତ କଣ ହଉଛି ସେଠି? ସେ କଥାଟା କହୁନ, ଓନର ତମର ସେଠି ବଇଥାଉଛି ସେଠି। ସାନ ଭାଇ ଟିକେ ଦିଲ୍ଲୀ କନେକ୍ସନ ଆଉ ଅଦର ଷ୍ଟେଟ କନେକ୍ସନ ଟାକୁ ବହୁତ ଗୁରୁତ୍ୱ ଦିଏ, ଓଡ଼ିଶାଟାକୁ ଦିଏନି। ଓଡ଼ିଶା ଟିକେ ଏକ୍ସପ୍ଲୋଇଟ କରିବା ପାଇଁ ପ୍ଲାନ୍ କରେ। ଆଉ କିଛି ଆନ୍ତ କ୍ୱେଶ୍ଚିନ୍ ପଚାରିବା, ଏଯାକ କିଛି ରେଲେଭେନ୍ସ ନାହିଁ। ଯଦି ବରିଷ୍ଠ ନେତା ଦାମୋଦର ରାଉତଙ୍କର ଦେହାନ୍ତ ଓଡ଼ିଶା ରାଜନୀତି କ୍ଷେତ୍ରରେ ଏକ ବିଶେଷ କ୍ଷତି। ସେ ଯେହେତୁ ଯାହା ହେଲେ ବି ଗଣତନ୍ତ୍ରକୁ ନିର୍ଭୀକ ଭାବେ ରକ୍ଷା କରିବା ପାଇଁ ବିଭିନ୍ନ ସମୟରେ ସ୍ୱର ଉତ୍ତୋଳନ କରି ଆସିଛନ୍ତି, ଆଉ ଦୀର୍ଘ ବର୍ଷର ରାଜନୈତିକ ଜୀବନରେ ଆଜି ଗୋଟେ ଅବସାନ ଘଟିଛି। ଆମେ ସମସ୍ତେ ତାଙ୍କର କ୍ଷତି ପାଇଁ, ରାଜ୍ୟ କ୍ଷତି ପାଇଁ ଆମେ ସମସ୍ତେ ତାଙ୍କ ପରିବାର ସାଙ୍ଗରେ ଅଛୁ। ଆଶା, ବିଶ୍ୱାସ ଆଉ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ବି କରୁଛୁ, ଏ ସମୟରେ ତାଙ୍କ ପ୍ରଭୁ ଜଗନ୍ନାଥଙ୍କ ପରିବାର ଶକ୍ତି ଦିଅନ୍ତୁ।
ମୋର ଅସ୍ତିତ୍ୱ କିଛି ନାହିଁ।
ଆଉ ଏ ଦୁଃଖ ସମୟରେ ରାମବାବୁଙ୍କର ଆତ୍ମାକୁ ସଦ୍ଗତି ଭାବେ ସଦ୍ଗତି ପାଇଁ ଆମେ ପ୍ରଭୁ।